ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁଭଳି କରପସନ୍ କରୁଛି, ଶହ ଶହ କୋଟି କୋଟି ଟଙ୍କାର କରପସନ୍ ହେଇଛି ସାରା ଓଡ଼ିଶାରେ। ଆଜି ସବୁ ରେଭିନ୍ୟୁ ବ୍ଲକ, ମ୍ୟୁନିସିପାଲିଟି, NAC ମଧ୍ୟ ଘେରାଉ ଚାଲିଛି। ତେଣୁ ଆଜି ରାଉରକେଲା ମହାନଗର ନିଗମ ଭାରତୀୟ ଜନତା ପାର୍ଟି ତରଫରୁ ଘେରାଉ କରାଯାଉଛି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। ଆମେ ମୁଖ୍ୟ ରାସ୍ତା ଦେଇ ପୌର ନିଗମକୁ ଯିବୁ। ବର୍ତ୍ତମାନ ପୌର ନିଗମ ସାମ୍ନାରେ ଘେରାଉ କରି ରଖିବୁ। ଏବଂ ଜାଣିଥିବେ, ଏଠି ହକି ଷ୍ଟାଡିୟମ ତିଆରି ହେଇଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ ହେଇଛି ରାଉରକେଲାରେ। ଆଉ କୋଟି କୋଟି ଟଙ୍କାର ସେ ଗଛ କିଣାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କୋଟି କୋଟି ଟଙ୍କାର କରପସନ୍ ହେଇଛି। ସେ କରପସନ୍କୁ ଆଜି ଆମେ ଉଜାଗର କରିବୁ। ଏହି କରପସନ୍ ବନ୍ଦ ହେବ ଆଉ ଭାରତୀୟ ଜନତା ପାର୍ଟିର 2024ରେ ସରକାର ଆସିବ। ଆଜି ରାଉରକେଲାବାସୀ ବି ଶପଥ ନେବେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବି ଶପଥ ନେବେ।
ଅଙ୍କୁଶ ବର୍ମା, ଭାରତୀୟ ଜନତା ଯୁବା ମୋର୍ଚ୍ଚାର ରାଜ୍ୟ ଉପସଭାପତି। ଆଜି ଦେଖନ୍ତୁ, ଆମେ ଆସିଥିଲୁ କର୍ପୋରେସନ ଅଫିସ ଘେରାଉ କରିବାର। ଏ ଘେରାଉର କାରଣ କ'ଣ? ଆପଣ ବିଗତ ଦିନରେ ହକି ୱାର୍ଲଡ଼ କପ୍ ହେଇଥିଲା ରାଉରକେଲାରେ। ହକି ୱାର୍ଲଡ଼ କପ୍ ନାଁରେ ଏମାନେ ଯେଉଁ ପଇସା ହରି ଲୁଟ୍ କରିଛନ୍ତି, ହଜାର ହଜାର କୋଟି ଟଙ୍କା ଏମାନେ ବିନା ଟେଣ୍ଡର, ବିନା କିଛି ଜିନିଷରେ ଏମାନେ କଣ୍ଟ୍ରାକ୍ଟରମାନଙ୍କୁ ଦେଇଛନ୍ତି। ତାର ପରିଣାମ ଆପଣ କିଛି ଦିନ ହେଲା ଦେଖୁଥିବେ, କେବେ ବାଉଣ୍ଡ୍ରି ପଡ଼ିଯାଉଛି, କେବେ ଷ୍ଟାଚୁ ପଡ଼ିଯାଉଛି। ସେଟାରେ ଏତେ କରପସନ୍ ହୋଇଛି, ସେଇଟା କିଛି ଦିନ ବି ଚାଲିପାରୁନି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଉରକେଲା ତରଫରୁ ଆଜି ମହାନଗର ନିଗମ ଆମେ ଘେରାଉ କରୁଛୁ ଆଉ ଆମେ ଚେତାବନୀ ଦେଉଛୁ, ଯଦି ରିଜଲ୍ଟ ବାହାରିଲାନି, ଆଗାମୀ ଦିନରେ ଜୋର ବିରୋଧ ହେବ, ଦରକାର ପଡ଼ିଲେ ମ୍ୟୁନିସିପାଲିଟିକୁ ଭଙ୍ଗା ବି ହେଇଯିବ।
ଦେଖନ୍ତୁ ଆଜ୍ଞା, ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ଏଠି ଏବଂ ସାରା ଓଡ଼ିଶାରେ ଜନ ଆକ୍ରୋଶ ରାଲି ଚାଲିଛି। ପଞ୍ଚାୟତ ଆଉ ମ୍ୟୁନିସିପାଲିଟିରେ ଏମାନେ ଯେଉଁ ଘେରାଉ କରିଛନ୍ତି, ଏମାନେ ଯେଉଁ ଲୁଟପାଟ କରିଛନ୍ତି, ତାକୁ ନେଇକରି ଆଜି ଇଏ ବିକ୍ଷୋଭ, ତାକୁ ନେଇ ଆନ୍ଦୋଳନ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ହଜାର ହଜାର ଲୋକ ଆସି ଏଠି ଆଜି ଘେରାଉ କରିଛନ୍ତି। ଏଠି ନିର୍ବାଚନ କରାଗଲାନି। ନିର୍ବାଚନ ନ କରିବା ମଧ୍ୟ ଏକ ଚକ୍ରାନ୍ତ, ପଇସା ଖାଇବା ପାଇଁ। ନିର୍ବାଚନ କଲେ ନାହିଁ। ସ୍ମାର୍ଟ ସିଟି ପଇସା ଆସିଲା, ହକି ନାଁରେ ଯାହା ପଇସା ଆସିଲା, ତାକୁ ସ୍ମାର୍ଟ ସିଟି ପଇସା ଯେଉଁଟା ଆସିଥିଲା, ରାଉରକେଲା ଲୋକର ବିକାଶ ପାଇଁ ଯେଉଁ ପଇସା ଆସିଥିଲା 600 କୋଟି ଟଙ୍କା, ତାକୁ ହକି ନାଁରେ ଏମାନେ ଖର୍ଚ୍ଚ କରିଦେଇକିରି ବାକି ପୁରା ରାଉରକେଲାର 80% ଲୋକ ଏରିଆ ଏବେ ମଧ୍ୟ କାମ ହେଇନି, ଯେମିତି ସେମିତି ରାଉରକେଲା। ଏମାନଙ୍କର ମେଣ୍ଟେନାନ୍ସ ପାଇଁ ମଧ୍ୟ ପଇସା ରଖିନାହାନ୍ତି। ମୁକ୍ତା ଯୋଜନା ନାଁରେ ଲୁଟପାଟ କରିଛନ୍ତି ଏମାନେ। ଏମାନେ ଗଛ ଲଗେଇବା ନାଁରେ ଲୁଟପାଟ କରିଛନ୍ତି। ଏମାନେ ରୋଡ଼ ରାସ୍ତା ନାଁରେ ଲୁଟପାଟ କରିଛନ୍ତି। ଏମାନେ ବାସନ୍ତୀ ପୋଖରୀରେ ଲୁଟପାଟ ହେଇଛି। ଏଣୁ ମ୍ୟୁନିସିପାଲିଟି ଅଫିସରେ ଦୁର୍ନୀତିର ଗନ୍ତାଘର RMC office ହେଇଯାଇଛି ଏବଂ ଏଥିରେ ବିଧାୟକ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସେ ଏଥିରେ ଜଡ଼ିତ ଅଛନ୍ତି। କେବେ ମଧ୍ୟ ନିର୍ବାଚନ ପାଇଁ ଇଏ କରି କେବେ ମଧ୍ୟ ନିର୍ବାଚନ ପାଇଁ ସେ ଦାବି କରିନାହାନ୍ତି ଆଜି। ତେଣୁ ଆଜି ଜନ ଆକ୍ରୋଶ ରାଲି, ଆମେ ଦାବି କରିବୁ ଯେ CBI ଇନକ୍ୱାରିଟା ହଉ। ସରକାର ଯେଉଁ ଇଏ କରୁଛି, CBI inquiry ଆମେ ଦାବି କରୁଛୁ ଏବଂ ନହେଲେ ଏକ ସ୍ପେଶାଲ ଅଡ଼ିଟ୍ RMC କରାଯାଉ, ଯାହା ଲୁଟପାଟ ହେଇଛି ସ୍ମାର୍ଟ ସିଟି ମିଶିକିରି ମାନେ ଲୋକ ଲୋଚନକୁ ଆସୁ, ଲୋକ ଜାଣନ୍ତୁ, ଲୋକଙ୍କ ପଇସାକୁ ଏମାନେ ମାରିକି ଖାଇଛନ୍ତି।
मैं Purnima Kerketta, state general secretary, Orissa Pradesh.
आज आप लोग का क्या मुद्दा है यहाँ पे जो ADM कार्यालय का घेराव किया है?
देखिए, ये सारे उड़ीसा में हमारे पार्टी के तरफ से हर ब्लॉक में यहाँ के जो राज्य सरकार है उनकी जो दुर्नीति है उनके विरोध में सारे ब्लॉक में विक्षोभ धरना दिया जा रहा है। उसी तहत में आज हम लोग राउरकेला म्यूनसिपालिटी में ये विक्षोभ कर रहे हैं। राउरकेला स्मार्ट सिटी घोषणा करने के बाद जो पैसा आना चाहिए उसमें जो राउरकेला का डेवलपमेंट होना चाहिए वो बिल्कुल नहीं किए हैं। यहाँ के जो लोकल विधायक हैं वो किए नहीं हैं। हमारे जो DMF fund है वो हमारे गांव एरिया में जो डेवलप होना चाहिए वहाँ नहीं करके राउरकेला में डेवलप किए हैं। स्मार्ट सिटी पैसा से होना चाहिए वो नहीं होके हमारे DMF fund पैसा से यहाँ का जो भी आज हम लोग डेवलपमेंट देख रहे हैं, कार्य देख रहे हैं, उस पर वो दुर्नीति किया गया है। तो उसी को लेके आज हम लोग म्युनिसिपल कॉरपोरेशन ऑफिस घेराव किए हैं।
अपना परिचय दीजिएगा।
मैं प्रबल रंजन बारिक, जिला संपादक, भारतीय जनता पार्टी पानपोष सांगठनिक जिला।
आज क्या आप लोगों ने एडीएम कार्यालय का घेराव किया, किस वजह से?
देखिए, ये जो बीजू जनता दल की सरकार यहाँ पे है, उसकी भ्रष्टाचार, व्यभिचार और दुराचार जो शासन चल रही उसको प्रतिहत करने के लिए आज ये भारतीय जनता पार्टी पानपोष सांगठनिक जिला का तरफ से ये विक्षोभ है, ये धरना है। ये देखिए, नवीन पटनायक का सरकार में चलाया हुआ है 5T। ये कहते हैं 5T transparency का नाम है। मैं तो कहता हूँ treacherous team of touts tethering total democracy in Odisha। मतलब ये कुछ टाउटर का जो ठग है उनका समष्टि है जो उड़ीसा में गणतंत्र का पूरा हत्या कर दी है। उसके विरोध में आज ये कार्यक्रम है और राउरकेला की जनता को और पूरे उड़ीसा को जनता को मेरी हाथ जोड़ के प्रार्थना है, ये भ्रष्ट सरकार को आने वाले चुनाव में हटा के फेंके।